ତ ଆପଣମାନେ କେମିତି ଅଛନ୍ତି? ଉମିଦ କରୁଛି ଆପଣମାନେ ବହୁତ ଖୁସିରେ ଥିବେ ଆଉ ବହୁତ ମଜାରେ ଥିବେ। ତ ଆପଣମାନଙ୍କ ନୂଆ ବ୍ଲଗ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ମୋ ନାଁ ସରୋଜ, ମୋ ଚ୍ୟାନେଲ ଅଛି ଇଣ୍ଡିଆନ ସରୋଜ ଅଛି। ତ ଆପଣମାନେ ସବସ୍କ୍ରାଇବ କରି ରଖନ୍ତୁ ନ୍ୟୁ ଭିଡ଼ିଓ ଦେଖିବା ପାଇଁ। ତ ଆପଣମାନେ ସୁନ୍ଦର ଭିଡ଼ିଓ ନେଇକି ଅଛି। ତ ଭିଡ଼ିଓରେ ଆପଣଙ୍କୁ ଦେଖେଇଥିଲୁ ଆଗରୁ 32 ବେଶ, ତ ଏବେ ରହିଛି ଆମର 24 ବେଶ। ତ ଆପଣଙ୍କୁ ଦେଖିବୁ ଜଗନ୍ନାଥଙ୍କର 24 ବେଶ। ତ ଆମେ ଏକା ଆସିନୁ, ଆମ ସାଥିରେ ଆମ ସାଙ୍ଗମାନେ ଆସିଛନ୍ତି, ଦେଖିପାରୁଥିବେ। ଭିଡ଼ିଓ ମଧ୍ୟରେ ବହୁତ ମାନେ ବନେଇକି ରୁହନ୍ତୁ, ବହୁତ ସୁନ୍ଦର ଭିଡ଼ିଓ ହେବାକୁ ଯାଉଛି। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ କାହିଁକି ଆଗକୁ ଭିଡ଼ିଓ ଦେଖିବା ପାଇଁ। ତ ଆମ ସାଙ୍ଗରେ ରୁହନ୍ତୁ ଆଉ ନୂଆ ନୂଆ ଭିଡ଼ିଓ ଦେଖିବାକୁ ମିଳିବ। ତ ଚାଲନ୍ତୁ, ଆଉ ବେଶୀ ଡେରି ନା କରି ତ ଆପଣମାନଙ୍କୁ ଦେଖେଇ ଭିଡ଼ିଓ। ତ ଆପଣମାନେ ଆସନ୍ତୁ ଆମ ସାଥିରେ, ଆପଣ ଏନ୍ଜୟ କରନ୍ତୁ ଆଉ ଆମ ଚ୍ୟାନେଲକୁ ଯୋଡ଼ି ରୁହନ୍ତୁ। ଆସନ୍ତୁ ଜଲ୍ଦି ଆସନ୍ତୁ। ସାଙ୍ଗମାନେ, ଦେଖିପାରୁଥିବେ ଯେ ଆମର ଜଗନ୍ନାଥଙ୍କର 24 ବେଶ ରହୁଛି। ତ ଆପଣଙ୍କୁ ଜଣେଇଥିଲି ଗେଟ୍ କେମିତି ହେଇଛି, ଆପଣମାନେ ଦେଖନ୍ତୁ ଗେଟ୍ କେମିତି ହେଇଛି ଆଉ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ତ ଆପଣ ଜଗନ୍ନାଥଙ୍କ 24 ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଗେଟ୍ କେମିତି ହେଇଛି ଜଗନ୍ନାଥଙ୍କ 24 ବେଶ। ଆସନ୍ତୁ, ଦେଖିପାରୁଥିବେ ପ୍ରବେଶ। କେମିତି ଲାଗୁଛି? ଆମେ ଜୋତା ଖୋଲିବୁ କାହିଁକି ଜଗନ୍ନାଥଙ୍କ ଦର୍ଶନ। ଦେଖନ୍ତୁ ଆପଣ କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଶେଷରେ ଆପଣମାନଙ୍କୁ ଜଣେଇବେ ଜାଗାଟା କୋଉଠି ଆଉ ଜାଗାକୁ ଆପଣମାନେ ଆସିବେ ଯଦି କମେଣ୍ଟ ମାଧ୍ୟମରେ ଜଣେଇବେ, ଲାଷ୍ଟରେ ଜଣେଇବେ। ଆପଣ ଭିଡ଼ିଓ ଦେଖିବେ ବହୁତ ମଜା ଯାଉଛି। ଦେଖିପାରୁଥିବେ, ପୁରା ଫୁଲ ଏନ୍ଜୟରେ ଆମେ ଅଛୁ। ଦେଖିପାରୁଥିବେ, ଏପଟେ ଦେଖନ୍ତୁ, ଠାକୁର ବହୁତ ସୁନ୍ଦର ଭାବରେ ଅଛି। ଆଉ ଆମେ ବି ଦେଖିଛୁ ଜଗନ୍ନାଥ ଆଗରୁ ଆପଣଙ୍କୁ ଦେଖିଛୁ 25 ବର୍ଷ ହେଇଛି, 26 ବର୍ଷ ରହୁଛି, ବହୁତ ସୁନ୍ଦର ମୂର୍ତ୍ତି ବି ରହୁଛି। କେମିତି ଲାଗୁଛି ଆପଣମାନେ କମେଣ୍ଟ କରି ଜଣାନ୍ତୁ। ଆଉ ବହୁତ ସୁନ୍ଦର ଆମର ଜଗନ୍ନାଥ ମୂର୍ତ୍ତି ବି ହେଇଛି, ଏ ଦେଖିପାରୁଥିବେ। ଭାଇ, ଏପଟେ ଦେଖିଲେ ସତରେ ଆପଣମାନେ ବି ଏ ଭିଡ଼ିଓ ଭିତରେ ଦେଖୁଥିବେ ଯଦି ଖୁବ୍ ଏନ୍ଜୟ କରୁଥିବେ ଉମିଦ କରୁଛି। ତ ଦେଖନ୍ତୁ ସାଙ୍ଗମାନେ, ଆଉ ବହୁତ ସୁନ୍ଦର ହେଇଛି, ଜଗନ୍ନାଥ ମୂର୍ତ୍ତିରେ ବି ରହିଛି। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ତ ମତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗୁଛି। ଆଗକୁ ଆହୁରି ବହୁତ ସୁନ୍ଦର ସୁନ୍ଦର ମାନେ ଭିଡ଼ିଓ ଆପଣଙ୍କୁ ଦେଖେଇବୁ। ତ ଆପଣମାନେ ଭିଡ଼ିଓକୁ ମାନେ ଯୋଡ଼ିବା ପାଇଁ ସବସ୍କ୍ରାଇବ କରି ରଖନ୍ତୁ, ଲାଇକ୍ କରନ୍ତୁ। ତ ଆପଣମାନଙ୍କ ଏ ଟାଇମ୍ କେତେଟା? ରାତି 8:30 ହେଲା। ଆପଣଙ୍କୁ ଦେଖେଇବୁ ବୋଲି ଜଗନ୍ନାଥ ମୂର୍ତ୍ତି। ତ ଆପଣଙ୍କ ସାଥେ ଭିଡ଼ିଓ ଭିତରେ ସାତ ହେଲା ଆପଣଙ୍କୁ ଦେଖାଉଛି, ଆପଣଙ୍କୁ ବହୁତ ସୁନ୍ଦର ଭିଡ଼ିଓ ଯାଉଛି। ତ ଦେଖିପାରୁଥିବେ, ଦେଖନ୍ତୁ କେମିତି ଲାଗୁଛି, ଆପଣମାନେ କମେଣ୍ଟ ଜଣାନ୍ତୁ। ଦେଖନ୍ତୁ, ବହୁତ ସୁନ୍ଦର ଫିଲ୍ଡ ହେଇଛି ଆଉ ଯାହା ଅନୁଷ୍ଠିତ କାର୍ଯ୍ୟ ହେଇଛି, ବହୁତ ସୁନ୍ଦର ହେଇଛି। ଆପଣଙ୍କୁ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିପାରିବେ ଆପଣ ଆମ ଚ୍ୟାନେଲକୁ ଯୋଡ଼ି ରହିଥିବେ ଯଦି। ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ହେଇଛି। ଦେଖିପାରୁଥିବେ କଣ ଲେଖା ହେଇଛି, ଆପଣମାନେ ପଢିପାରୁଥିବେ। ଏଟା କଣ ଲେଖା ହେଇଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏ ଦେଖିପାରୁଥିବେ ଆପଣମାନେ। ତ ଦେଖନ୍ତୁ, ବହୁତ ଏନ୍ଜୟ କରନ୍ତୁ, ବହୁତ ସୁନ୍ଦର ହେଇଛି। ବହୁତ ଖୁସି ବି ଲାଗୁଛି ଅନୁଷ୍ଠାନ ଯିଏ ଅନୁଭୂତି କରୁଛନ୍ତି। ତ ଆପଣମାନେ ବି ଦେଖିକି ଏନ୍ଜୟ କରୁଥିବେ। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଫିଲ୍ଡ ବି ହେଇଛି। ଆଉ ମୁଁ ଆମର କ୍ୟାମେରାମ୍ୟାନ ଭାଇ କହିବି କି ଭଲ କି ଠାକୁରମାନଙ୍କୁ ଦେଖନ୍ତୁ ଜଗନ୍ନାଥଙ୍କର 32 ବେଶ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ଲାଇକ୍ କରନ୍ତୁ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଆସନ୍ତୁ, ଆପଣଙ୍କୁ ଆହୁରି ଆଗକୁ ଦେଖେଇବୁ। ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ତ ଆପଣମାନେ ବି ଖୁସିରେ ଥିବେ ଆଉ ଏନ୍ଜୟ ବି କରୁଥିବେ। ଆଗକୁ ଆହୁରି ଆପଣଙ୍କୁ ଦେଖେଇବି।
ଦେଖିପାରୁଥିବେ, ଏ ଜଗନ୍ନାଥଙ୍କ ଲାଷ୍ଟ ମୂର୍ତ୍ତି, ବଡ ମୂର୍ତ୍ତି ପୁରା ଦେଖିପାରୁଥିବେ।
ବହୁତ କଷ୍ଟରେ ଆମେ ଆସିଛୁ, କାରଣ ଆମର ପ୍ରୋଗ୍ରାମ ଗଲା।
ପ୍ରୋଗ୍ରାମ ରହିଛି, ତ ଆପଣମାନେ କିଏ ବହୁତ ଏନ୍ଜୟ କରୁଥିବେ ପ୍ରୋଗ୍ରାମ ଦେଖିକି। ଦେଖିପାରୁଥିବେ।
କଥା ଭାଙ୍ଗି ପାରିଲି ନାହିଁ।
ବହୁତ ଲୋକ ଆଉଛନ୍ତି ଦେଖିବା ପାଇଁ।
ଦେଇକି
ଏନ୍ଜୟ କରନ୍ତୁ ଫୁଲ।
ଗତ ବର୍ଷ ଟିକେ ଗହଳି, ଏବେ କାହିଁକି?
ଲାଇଟ୍ ଟଚ୍ ରହୁଛି, ଦେଖିପାରୁଥିବେ, ବହୁତ ପିଲାମାନେ ଫଟୋ ଉଠୁଛନ୍ତି। ଏଣ୍ଟ୍ରି 20 ଟଙ୍କାରେ ରହୁଛି, ଦେଖିପାରୁଥିବେ।
କାହାକୁ ଟିକେ ଲାଗନ୍ତୁ ନାହିଁ,
ଫୁଲ।
କଥା ହୁଅନ୍ତୁ, ଗୀତ ହୁଅନ୍ତୁ, ସମସ୍ତେ ଗହଳି।
ତ ଆମେ ଏବେ ଜୁତା ମାରିବା, ଆମେ ଯାତ୍ରାରେ ଏଣ୍ଟ୍ରି କରିବୁ।
ଭଗବାନଙ୍କର କଥା ଭାଗ୍ୟରେ ଥିଲେ ଭଗବାନଙ୍କର କଥା।
ତ ସାଙ୍ଗମାନେ, ଦେଖିବେ ଯେ ଆମେ ଆପଣଙ୍କୁ ଜଗନ୍ନାଥ 26 ବର୍ଷ ଦେଖେଇଲୁ। ଏବେ ଆମେ ରହିଛୁ ମେଳାରେ ବୁଲିବୁ। ତ ବହୁତ ସୁନ୍ଦର ମେଳା ବି ହେଇଛି, ଦେଖନ୍ତୁ। ଆଉ ଆମେ ଫାଷ୍ଟ ଏଣ୍ଟ୍ରି କରିବୁ ଆମେ ଝିଅମାନଙ୍କ ଗଳିରେ, କାହିଁକି ମଜା ତ ଜାଣିଥିବେ ସେଇଠି। ଆପଣ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି, ଦେଖନ୍ତୁ। ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆସନ୍ତୁ ବୁଲିବା ପାଇଁ। ଆଉ ଭାଇମାନେ, ଯେଉଁମାନେ ବାହାରେ ଥିବେ ସେମାନେ ତ ଆସିପାରିବେନି, ତାଙ୍କ ପାଇଁ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ, କାହିଁକି ନେକ୍ସଟ ବର୍ଷ ଆସିବା ପାଇଁ ବି ଆପଣମାନେ କୋସିସ କରନ୍ତୁ ଏନ୍ଜୟ କରିବା ପାଇଁ। ଦେଖିବା, ଆମେ ଏବେ ଗଗଲେସ୍ ଦେଖିବୁ। ଆମ ସାଙ୍ଗ ଜଣେ ଗଗଲେସ୍ ନବ, ତ ଆମେ ଦେଖେଇବୁ। ତ ଭାଇ, ଦେଖିବା ତ ଆମେ ଗଗଲେସ୍ ଗୋଟେ ଚଏସ୍ କଲୁ, ତ ଗଗଲେସ୍ ଆମକୁ ପସନ୍ଦ ଆସିଲାନି, ତ ଆମେ ନେକ୍ସଟ ଦୋକାନରେ ଦେଖିବୁ, ଆସନ୍ତୁ। ମାନେ ନେକ୍ସଟ ଯାତ୍ରା ଦେଖିବୁ, ଆସନ୍ତୁ। ତ ଆପଣମାନଙ୍କୁ କେମିତି ଲାଗୁଛି ଦେଖିବା ପାଇଁ, ବହୁତ ବହୁତ ଲୋକ ଆସନ୍ତି। ଆପଣ ଦେଖନ୍ତୁ।
ଯାହା ଚାହୁଁଛନ୍ତି
ତମେ ଯାହା ନବ 10 ଟଙ୍କା ଲେଖା, ଦେଖିପାରୁଥିବେ।
10 টাকা।
ଯାହା ନବ 10 ଟଙ୍କା। ତ ଆମେ ଓଡ଼ିଆ ଭାଇ ବଢିଆ ବଢିଆ ସେ ବୁଝିପାରୁଥିବେ। ଆମେ ହିନ୍ଦୀ ଭାଇ ମାନେ ଯେମିତି ନାଇଁ ଶୁଣିବେ, ସେମାନେ ଜାଣିପାରୁନଥିବେ କଣ କହୁଛି। ତ ଆପଣଙ୍କୁ ଦେଖନ୍ତୁ। ସାଙ୍ଗମାନେ, କେମିତି ଲାଗୁଛି କମେଣ୍ଟ କରିକି ଜଣେଇବେ। ଦେଖିପାରୁଥିବେ, ଏଇଟା ଯେ ଝିଅ ମାନଙ୍କର କଣ୍ଟାକ୍ଟ, ମାନେ ଜିନିଷ ପତ୍ର ନେବା ପାଇଁ। ଆମେ ତ ଝିଅ ନୁହେଁ, ତ ଆମେ କଣ ପାଇଁ ଦେଖିବା? ଆମେ ଆସନ୍ତୁ, ଆଗକୁ ଆସନ୍ତୁ। ସାଙ୍ଗମାନେ, ଆମେ ଦୁଇଟା ଚକର ଆସିବୁ, ଏକରେ ମେଳା ବୁଲିବା ଚକର, ଦୁଇଟା ଯିବୁ ମାର୍କେଟ ଆସନ୍ତୁ। ଏବେ ଖାଇବାକୁ ଏଣ୍ଟ୍ରି କରୁଥିଲା, ଠିକ ନା? ଆଉ ଦେଖିପାରୁଥିବେ, ବହୁତ ସୁନ୍ଦର। ଆପଣ ଦେଖିବେ ଯେ କେତେ ଲୋକ ଆସନ୍ତି। ଦେଖିପାରୁଥିବେ। ଭାଇ, ଆପଣ ମାନେ କିଛି କୁହନ୍ତୁ। ଦେଖିପାରୁଥିବେ, ଆପଣ ଭାଇ ରାଗି ଯାଉଛନ୍ତି ଯେ କଣ କହିବି। ତାଙ୍କର ଗୋଟେ ଚଷମା ଦେଖିଲେ ପସନ୍ଦ ଆସିଲାନି, ଠିକ ଅଛି ନା? ତ ଆଗକୁ ଆମେ ଦେଖେଇବୁ ଆହୁରି। ତ ଆସନ୍ତୁ, ଆମ ଚ୍ୟାନେଲକୁ ଯୋଡି ରୁହନ୍ତୁ, ତ ଆଗକୁ ଦେଖେଇବୁ। ଆମ ସାଥିରେ ଆସନ୍ତୁ। ଛୋଟ ଛୋଟ ପିଲାମାନେ ଦେଖିପାରୁଥିବେ, ଆମର ଦୋଳି ଖେଳୁଛି ସେଠି, କ୍ୟାରମ ପଡିଛି, ଦେଖନ୍ତୁ। ଭାଇ, ସତରେ ଆପଣମାନେ କମେଣ୍ଟ କରି ଜଣାନ୍ତୁ, ଆପଣ ମେଳାକୁ ଆସନ୍ତି ତ କେମିତି ଏନ୍ଜୟ କରିଛନ୍ତି ଆଉ କେମିତି ଆପଣଙ୍କୁ ଲାଗିଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଠିକ ଅଛି ନା? ଆଉ ଭିଡିଓ ଭିତରେ ବନେଇ ରୁହନ୍ତୁ, ଶେଷରେ ଆମେ ଦେଖେଇବୁ ଏଇଟା କୋଉ ଜାଗା ଆଉ କୋଉଠି ହଉଥିଲା, ଠିକ ଅଛି? ଆସନ୍ତୁ ଜଲ୍ଦି। ଦେଖିବା ଟିକେ, ଏଠି ଗୋଟେ ଅଛି, ମାନେ ବହୁତ ଲୋକ କିଛି ଖାଉଛନ୍ତି, ବଟ ଆମେ କିଛି ଖାଇବା ନାହିଁ, କାହିଁକିନା ଆମେ ଖାଇସାରିଛୁ ଅଲରେଡି। ତ ଦେଖିପାରୁଥିବେ, ଆମ ସାଙ୍ଗ ଜଣେ କହୁଛନ୍ତି ଖାଇବା, କଣ ଖାଇବା କେମିତି ଜାଣିନେବେ, ଆସନ୍ତୁ। ତ ଆମେ ଆଗେ ମେଳା ବୁଲିକି ଦେଖି ନିଅନ୍ତୁ, ମାନେ କଣ କଣ ଖାଉଛେ ଆମେ ଆଉ କଣ କଣ ଦେଖୁଛେ, ତ ଆପଣଙ୍କୁ ଦେଖେଇବୁ। ଆସନ୍ତୁ, ଜଲ୍ଦି ଆସନ୍ତୁ। ଭାଇ, ଫୁଲ ଏନ୍ଜୟ କର ଆଉ ଆମ ସହିତ ଯୋଡି ହୁଅନ୍ତୁ। ତମେ ବି ଏନ୍ଜୟ କର, ଆମକୁ ବି ଏନ୍ଜୟ କରିବାକୁ ମିଳିବ, କାହିଁକି ନା ଆମେ ଯୋଉ କହୁଛେ ନା, ଆମକୁ ବି ଖୁସି ଲାଗୁଛି, କାହିଁକି ନା ତମେ ଏବେ ଦେଖୁଛ ଆମ ଚ୍ୟାନେଲ। ଜଲ୍ଦି ଆସନ୍ତୁ। ଦହିବରା ଖାଇବା, ଦହିବରା ଖାଇବାର ନାହିଁ, ଆମେ ଫ୍ରେଣ୍ଡସ୍ ମାନଙ୍କୁ ଖିଲେଇବୁ। ଆସନ୍ତୁ, ଜଲ୍ଦି ଆସନ୍ତୁ। ଏ ଦେଖୁଥିବେ, ଏଇଟା ଯୋଉ ଖାଇବା ଏଣ୍ଟ୍ରି ଦେଖନ୍ତୁ, ବହୁତ ସୁନ୍ଦର, ମାନେ ଝିଅ ବି ଆସନ୍ତି। କମେଣ୍ଟ କରି ଜଣାନ୍ତୁ କିଏ ଯିଏ ପସନ୍ଦ ହେଇଛି, ଆଉ ଆପଣମାନେ ଜଣେଇବେ ଆମକୁ, ଠିକ ଅଛି ନା?
ତ ଆମର ଯୋଉ ପଦକ୍ଷ ସାଙ୍ଗ, ସେ କହୁଛନ୍ତି ଗୋଟେ ବଳା ନବ। ଦେଖିପାରୁଥିବେ, ସେ ବଳାଟା କେମିତି ପ୍ରାୟ 70 କୋଟିର ବଜେଟ ହବ, ସେଥିପାଇଁ ଆପଣଙ୍କୁ ଦେଖେଇବୁ ଟିକେ। ଗୋଟେ ବଳା ଦେଖାଯାଉ। ଦେଖନ୍ତୁ, ବଳାର ବଜେଟ କେତେ ଆପଣଙ୍କୁ ପଚାରିକି ଜଣେଇବୁ। କେ ବଳା? ରୁଦ୍ରାକ୍ଷ ବଳା ମିଳିବ? ସେ ବଳା ନାହିଁ, ରୁଦ୍ରାକ୍ଷ ବଳା ମିଳିବନି, ଆଉ କିଛି ବଳା ମିଳିଲେ ମିଳିବ। ଏନ୍ଜୟ କର, ଫୁଲ ଏନ୍ଜୟ କର। କିସ ନବ? ତାର ଗର୍ଲଫ୍ରେଣ୍ଡ ପାଇଁ କିସ ନବ ଦେଖିବା, ଜଲ୍ଦି ଆସନ୍ତୁ। ଗର୍ଲଫ୍ରେଣ୍ଡ ପାଇଁ କିଛି ନବା ତ ଆପଣଙ୍କୁ ଦେଖେଇବୁ, କମେଣ୍ଟ ଆପଣମାନେ କହିବେ କି କେମିତି ହେଇଛି। ଆଉ ଦେଖିପାରୁଥିବେ, ଫୁଲ ଏନ୍ଜୟ। हाँ, बोलो। हाँ जी, बोलिए। हम भी हिंदी में बोलेंगे, उड़िया में बोलेंगे, ताकि समझ को समझ में आए।
के लिए कुछ लेंगे।
हम पुतला वो के लिए पूरा क्या लेंगे? तुम ही बोलो।
तुम बोलो।
ଦେଖିପାରୁଥିବେ, ଆମର ପୁତୁରା ଛୁଆ ଯିଏ, ସିଏ ଏବେ ଗୋଟେ ବଢିଆ ସେ ଜିନିଷ ଆଣିଲା। ଦେଖିପାରୁଥିବେ କଣଟା କଣ ଲେଖା ହେଇଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ୟାର ରେଟ୍ ହଉଛି 500 ଟଙ୍କା। ଦେଖିପାରୁଥିବେ, ଦେଖ ପଇସା ଦେ। ତ ଦେଖିପାରୁଥିବେ, ବହୁତ ସୁନ୍ଦର। ଆମେ ଗୋଟେ ଗାଡି କିଣିଛୁ ଯାହାକି ମୋ ପୁତୁରା ଛୁଆ ତାଙ୍କର ଗର୍ଲଫ୍ରେଣ୍ଡ ଦେବ। ଦେଖିପାରୁଥିବେ। ତ ଆପଣମାନେ କମେଣ୍ଟ ଜଣାନ୍ତୁ କେମିତି ଲାଗୁଛି। ଆହୁରି ଆଗକୁ ଆସନ୍ତୁ, ଆସନ୍ତୁ, ଜଲ୍ଦି ଆସନ୍ତୁ, ବହୁତ ମଜା ହବ। ତ ଆସନ୍ତୁ ସାଙ୍ଗମାନେ, ଆହୁରି ଆଗକୁ ମଜା ଅଛି। ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ଝିଅ ବି ଆସନ୍ତି। ଜଲ୍ଦି ଆସନ୍ତୁ ଆମ ସାଙ୍ଗରେ। ଦେଖିପାରୁଥିବେ, ଆଉ ଇଏ ଆମର ରହିଥିଲା ମେଳା। ତ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ସାଙ୍ଗ, ଦେଖିପାରୁଥିବେ, ଆପଣଙ୍କୁ ଜଣେଇଥିଲି କି ଭିଡ଼ିଓ ଭିତରେ ବନେଇକି ରହିଛନ୍ତି। ତ ଜାଗା ନା କହିବି, ଜାଗାଟା ନାଁ ହେଉଛି ବାଲିଆପାଳ ଭିତରେ ଗୋଟେ ଗାଁ ଅଛି ନୟାବାଲି, ତ ସେଇ ଜାଗାରେ ହେଉଛି ମେଳାଟା।
ଆପଣଙ୍କୁ ବହୁତ ସୁନ୍ଦର ଭିଡ଼ିଓ ଦେଖେଇଲୁ, ଆଉ ଆପଣମାନେ କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ସାଙ୍ଗମାନେ, ବହୁତ ଉମିଦ କରୁଛୁ ଏନ୍ଜୟ ବି କରିଛନ୍ତି। ତ ସାଙ୍ଗମାନେ, ଆମେ ବି ଆସିଥିଲୁ ଏନ୍ଜୟ କରିବା ପାଇଁ, ବଟ୍ ଏଟା ଛୋଟ ମେଳା, ତ ସେଥିପାଇଁ ଛୋଟ ଭିଡ଼ିଓ ଆପଣଙ୍କୁ ବନେଇଲୁ। ତ ସେଥିପାଇଁ ଦେଖିଲୁ ଟ୍ରେଣ୍ଡିଟା କେମିତି ହେଇଛି, ଆଣିଲେ ଦେଖିଲୁ, ଆଉ ଯାତ୍ରା ବି ଦେଖିଲୁ, ଛବି ଜଗନ୍ନାଥ ଛବି ଦେଖିଲୁ। ତ ସାଙ୍ଗମାନେ, ଆଉ ଡେରି ନା କରିତେ ଆମର ଭିଡ଼ିଓ ଏଇଠି ଷ୍ଟପ୍ କରିବୁ। ତ ଉମିଦ କରୁଛି ଭିଡ଼ିଓ ବହୁତ ସୁନ୍ଦର ହେଇଥିବ। ଆଉ ଯଦି ହେଇନଥିବ ତ ଆପଣମାନେ କମେଣ୍ଟ କରି ଜଣାନ୍ତୁ ଆଗକୁ କେମିତି ବନିବା ପାଇଁ ହେଲା, ଠିକ ଅଛି ନା? ତ ଆମ ନାଁ ସରୋଜ ଅଛି, ମୋର ଚ୍ୟାନେଲ ଇଣ୍ଡିଆନ ସରୋଜ, ସବସ୍କ୍ରାଇବ କରନ୍ତୁ ଆଗକୁ ଦେଖିବା ପାଇଁ। ବାଏ ବାଏ, ଟାଟା।